ସ୍ୱାଭାବିକ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ସମର୍ଥା ନିଯୋଗର ସହଯୋଗ ପରେ ଲିଙ୍ଗରାଜଙ୍କ ନୀତିକାନ୍ତି ସ୍ୱାଭାବିକ। ସକାଳୁ ମଙ୍ଗଳ ଆଳତୀ ସମ୍ପୂର୍ଣ୍ଣ। କୋଠଭୋଗ ପ୍ରକ୍ରିୟା ଆରମ୍ଭ। ମନ୍ଦିରରେ ପହଞ୍ଚିଲା ଭୋଗ ପାଇଁ ହେବାକୁ ଥିବା ସାମଗ୍ରୀ। ଦେଶରେ ଏଣିକି ସବୁ ରାଜ୍ୟରେ ପୋଲିସମାନଙ୍କର ରହିବ ଗୋଟିଏ ପ୍ରକାରର ୟୁନିଫର୍ମ। ଖୁବ୍ ଶୀଘ୍ର ଲାଗୁ ହେବ One Nation One Police uniform policy. Odisha ସମେତ 16 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ତଥ୍ୟ ମାଗିଲା ଗୃହ ମନ୍ତ୍ରାଳୟ। ଗଜପତି ମୋହନା ବାଲିବାଡ଼ ଗାଁ ଘାଟି ରାସ୍ତାରେ ପାହାଡ଼ରୁ ଧସିଲା ମାଟି ଅତଡ଼ା। ଆତଙ୍କିତ ଗ୍ରାମବାସୀ। ଚାରିଖଣ୍ଡ ଗାଁକୁ ଯାତାୟାତ ବାଧାପ୍ରାପ୍ତ। ସେପଟେ ଲଗାଣ ବର୍ଷାରେ ଭଞ୍ଜନଗର ବ୍ଲକ କୁଲାଡ଼ରେ ବ୍ୟାଘ୍ର ଦେବୀଙ୍କ ମନ୍ଦିରରେ ଧସିଲା ବଡ଼ ପଥର, ଭାଙ୍ଗିଲା ମନ୍ଦିର ପାଚେରୀ। ବାତ୍ୟା ମୋନ୍ଥା ଗଲା ପରେ ସବୁଠି ବାରି ହେଉଛି ଦାଉ। ଉପକୂଳରୁ ଉପାନ୍ତ ସବୁଠି ବର୍ଷାର ତାଉ। କୋରାପୁଟ ଜିଲ୍ଲାରେ 331 ମିଲିମିଟର ବର୍ଷା। ଅନେକ ସ୍ଥାନରେ ବର୍ଷାରେ ଭାଙ୍ଗିଲା ଘର। ଏପଟେ ଲଗାଣ ବର୍ଷାରେ ବାଲେଶ୍ୱରରେ ରାସ୍ତାଘାଟ ଜଳାର୍ଣ୍ଣବ। ଏବଂ ଚୀନ ଉପରେ 10% ଟାରିଫ ହ୍ରାସ କଲେ ଟ୍ରମ୍ପ। ଟ୍ରମ୍ପ ଓ ଜିନପିଙ୍ଗଙ୍କ ମଧ୍ୟରେ ଐତିହାସିକ ଆଲୋଚନା ପରେ ନିଷ୍ପତ୍ତି। ଟାରିଫ ଲଢ଼େଇ ମଧ୍ୟରେ 6 ବର୍ଷ ପରେ ଦକ୍ଷିଣ କୋରିଆ ବୁସାନରେ ଏକାଠି ହୋଇଥିଲେ ଦୁଇ ନେତା।